Hi friends, Learning with Preeti ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା RI exam 2015ର ଅଫିସିଆଲ ଅରିଜିନାଲ କ୍ୱେଶ୍ଚେନ୍। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଅଛି, ଆପଣମାନଙ୍କର ଯେକୌଣସି ଚିହ୍ନା ଚିହ୍ନା ପିଲା ଅଛନ୍ତି, ଯାହା ବି ଅଛନ୍ତି, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ଆପଣ ଯଦି ସେୟାର କରିବେ, ତାହେଲେ ଆମେ ଆପଣଙ୍କୁ ଚ୍ୟାନେଲରେ ଯଦି ସବୁକିଛି ରିଫ୍ଲେକ୍ଟ କରେ, ସବସ୍କ୍ରାଇବର ସବୁକିଛି ଯଦି ରିଫ୍ଲେକ୍ଟ କରେ, ତାହେଲେ ମୁଁ ଆପଣଙ୍କୁ ଯେଉଁ ଏକ୍ଜାମ୍ ଅଛି, RI ଏକ୍ଜାମ୍ର ଅଫିସିଆଲ ଏକ୍ଜାମ୍, ଅରିଜିନାଲ୍ ଏକ୍ଜାମ୍ର ପୂର୍ବରୁ ଆପଣଙ୍କୁ 15 ଡେଜ୍ ପୂର୍ବରୁ ଆପଣମାନଙ୍କୁ ଫ୍ରିରେ 10 sets, whole 10 set ଆମେ ପ୍ରୋଭାଇଡ଼ କରିବୁ ଏବଂ ତାର ମଧ୍ୟ ଗାଇଡ଼ କରିବୁ କେମିତି ଆପଣଙ୍କର କନଫିଡେନ୍ସ ଲେଭେଲ୍ ଇନକ୍ରିଜ୍ କରିବା ପାଇଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଏବଂ ଫ୍ରି ଆମେ ଯେଉଁ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ଯେଉଁ ଇନିସିଏଟିଭ୍ ନେଇଛି, ତାହା ଆପଣ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଆପଣମାନେ, କାରଣ ଆପଣମାନେ ହିଁ ଆମର ଗୋଟେ ଗୋଟେ ପିଲାର। ଚାଲନ୍ତୁ ଆମେ ଜାଣିବା କ୍ୱେଶ୍ଚେନ୍। ଏଇଟା ହେଉଛି ଜେନେରାଲ ନଲେଜର କ୍ୱେଶ୍ଚେନ୍, ଜେନେରାଲ ଆୱାରନେସ୍ର କ୍ୱେଶ୍ଚେନ୍, ଜେନେରାଲ ଷ୍ଟଡ଼ିଜ୍ର କ୍ୱେଶ୍ଚେନ୍। ଚାଲନ୍ତୁ ଆମେ ଜାଣିବା। ଆଗରୁ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେଉଥିଲା, ଏଥର ମଧ୍ୟ ଅଫଲାଇନ୍ ହେବ। RI ଏକ୍ଜାମ୍ଟା ଅଫଲାଇନ୍ ହେବ। ତେଣୁ ଆପଣ କନଫ୍ୟୁଜନ୍ ହେବା ଦରକାର ନାହିଁ, ଯେଉଁଟାକି ଅଫଲାଇନ୍ ହେବ କି ଅନଲାଇନ୍ ହେବ। ଆଉ ସବୁ ସ୍କୁଲ କଲେଜ ଲେଖା ହେଇଛି ଆପଣଙ୍କର ନୋଟିସ୍ରେ। ତେଣୁ ସ୍କୁଲ କଲେଜରେ ତ କମ୍ପ୍ୟୁଟର ସିଷ୍ଟମ୍ ନାହିଁ, CBT exam ହେବାର ପ୍ରୋବାବିଲିଟି ବହୁ ନାହିଁ ଲାଗୁଛି। ଚାଲନ୍ତୁ ଆମେ ଜାଣିବା। There will be no negative mark for wrong answer. ତାପରେ ଚାଲନ୍ତୁ ଜାଣିବା, international boundary between India and China is demarcated by. ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚେନ୍ଟା ବହୁତ ଇଜି କ୍ୱେଶ୍ଚେନ୍, ଆପଣ ଏଇଟାକୁ ଜାଣିବା ନିହାତି ଦରକାର। ଇଣ୍ଡିଆ ପାକିସ୍ତାନର ଡିମାର୍କେସନ୍ ପାଇଁ କେଉଁ ବାଉଣ୍ଡ୍ରିର ନାଁ ଅଛି, ତାପରେ ଇଣ୍ଡିଆ ଆଫଗାନିସ୍ତାନ ପାଇଁ କ'ଣ ଅଛି ବାଉଣ୍ଡ୍ରି ନାଁ ଅଛି, ତାପରେ ଭେରିୟସ୍ ବାଉଣ୍ଡ୍ରି ଡିମାର୍କେସନ୍ ପାଇଁ ବହୁତ ଗୁଡ଼ାକ ନାଁ ଅଛି। ସେ ନାଁ ଗୁଡ଼ାକ ଆପଣମାନଙ୍କୁ ସବୁ ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି ଏହାର ଆନ୍ସର୍ ହେଲା ମ୍ୟାକମୋହନ ଲାଇନ୍ ହେଲା। ସେ ସମୟରେ ଗଭର୍ଣ୍ଣର ଥିଲେ, ବହୁତ ବଡ଼ ପୋଷ୍ଟରେ ଥିଲେ। ହିଷ୍ଟ୍ରିରେ ଆପଣ ସେଇଟାକୁ ପଢ଼ିପାରିବେ। ଏଇଟା ଜୋଗ୍ରାଫିରେ ଅଛି ଏଇଟା, କିନ୍ତୁ ହିଷ୍ଟ୍ରିରେ ମ୍ୟାକମୋହନ ଥିଲେ। ତାପରେ ହେଡ଼କ୍ୱାର୍ଟର ଅଫ୍ ୟୁନେସ୍କୋ, ସବୁ ଯେଉଁ ଅଫିସ୍ ଅଛି ଆପଣଙ୍କର, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି, ତ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟରକୁ ମନେ ରଖିବା ନିହାତି ଦରକାର। ତାର ଗୋଟେ ଗ୍ରାଫ୍ ଅଛି, ତାର ମଧ୍ୟ ଗୋଟେ ସର୍ଟକଟ୍ ଅଛି, ତାହା ମଧ୍ୟ ଆପଣ ତାକୁ ମନେ ରଖିବା ନିହାତି ଦରକାର। ସେଟା ହେଉଛି ୟୁନେସ୍କୋର ହେଡ଼କ୍ୱାର୍ଟର, ଏବେ ଚେୟାରମ୍ୟାନ୍, ସେକ୍ରେଟାରୀ, ଚେୟାରମ୍ୟାନ୍ କିଏ ଅଛନ୍ତି ଏବଂ ତାର କିଛି କିଛି ହେରିଟେଜ୍ ସାଇଟ୍ ମଧ୍ୟ ସେଗୁଡ଼ାକ ମନେ ରଖିବା ନିହାତି ଦରକାର। ଏବେ ୟାର answer Paris. IQ stands for intelligence quotient କ'ଣ? ଇଣ୍ଟେଲିଜେନ୍ସ କୋସେଣ୍ଟ ଗୋଟେ ପାରାମିଟର, ଯେଉଁ ପାରାମିଟର ମାଧ୍ୟମରେ ଚେକ୍ କରାଯାଏ ଯେ ଇଣ୍ଡିଭିଜୁଆଲର ଗ୍ରୋଥ୍ କେତେ ଅଛି, ଇଣ୍ଡିଭିଜୁଆଲ ନଲେଜର ଗ୍ରୋଥ୍ କେତେ ଅଛି, ଇଣ୍ଟେଲିଜେଣ୍ଟ କୋସେଣ୍ଟ ସେଇଟା। ତାପରେ ଆମେ ଯିବା, who was the famous composer of music and saint poet of medieval Odisha? Medieval Odisha, Odisha history ଉପରେ କ୍ୱେଶ୍ଚନ୍ ଆସିଛି। କିଏ ଥିଲେ ମେଡ଼ିଭାଲ ଓଡ଼ିଶାର ଜଣେ ମ୍ୟୁଜିକ୍ ଆଣ୍ଡ ସେଣ୍ଟ ପଏଟ୍? ଦେଖନ୍ତୁ, ଜୟଦେବ। ଯଦି ଏସବୁ ଭିତରୁ କିଛି ଜଣା ନାହିଁ, ତାହେଲେ ଜୟଦେବ ବି ମାରିଦେବେ। ଏଇଟା ୱାନ୍ ଟାଇପ୍ ଅଫ୍ ଗେସ୍। ଯଦି ଜାଣିନାହାନ୍ତି ବି, ତଥାପି ଏଇଟା ତ ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ତଥାପି ଜୟଦେବ ହେଉଛନ୍ତି ତାର ଆନ୍ସର୍। ଜୟଦେବ ସେଇ ସମୟରେ ବହୁତ କିଛି ପଏଟ୍ରେ ମଧ୍ୟ ନାମ କରିଥିଲେ ଏବଂ ବହୁତ କିଛି ଗୀତା ଗୋବିନ୍ଦ ଲେଖିଥିଲେ। ବହୁତ କିଛି କଣ୍ଟ୍ରିବ୍ୟୁସନ୍ ଅଛି ଇଣ୍ଡିଆ ପ୍ରତି, ଓଡ଼ିଶା ପ୍ରତି। ତାପରେ mixed economy model of economic development was introduced by. ଯେଉଁ mixed economy means private and public, ଯେଉଁଟାକି government with private economy contribution କରିବା, ମଡ଼େଲ କରିବା। ଆଗରୁ କ'ଣ ନା ଏଗ୍ରିକଲଚର ଇକୋନୋମି ଷ୍ଟାର୍ଟିଂ ସମୟରେ 1952, 51, 1947 ସମୟରେ ଏଗ୍ରିକଲଚର ବେସ୍ଡ ଇକୋନୋମି ଥିଲା। ସେଇ ଇକୋନୋମି ପରେ ପରେ କିଛି ପ୍ରାଇଭେଟାଇଜେସନକୁ ଇନଭଲ୍ଭ କରାଗଲା। ସେଇ ଯେଉଁ ସିଷ୍ଟମକୁ କୁହାଯାଏ ମିକ୍ସଡ ଇକୋନୋମି ମଡ଼େଲ, ଯେଉଁ ମଡ଼େଲ ମାଧ୍ୟମରେ ଇଣ୍ଡିଆକୁ ପ୍ରସ୍ପରସ୍ କରିବାରେ ସାହାଯ୍ୟ ପ୍ଲାନ୍ କରାହେଇଥିଲା ଜବାହରଲାଲ ନେହେରୁଙ୍କ ଟାଇମ୍ରେ। Who was the first women president of Indian National Congress? National କଂଗ୍ରେସର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ତାପରେ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ତାପରେ ୟଙ୍ଗର ପ୍ରେସିଡେଣ୍ଟ କିଏ ଥିଲେ? ଆଉ ଭେରିୟସ୍ ଲୋକେସନରେ କିଏ କେଉଁ କେଉଁ ଜାଗାରେ ନ୍ୟାସନାଲ୍ କଂଗ୍ରେସ ହେଇଥିଲା ଏବଂ ନ୍ୟାସନାଲ୍ କଂଗ୍ରେସ ସମୟ କଂଗ୍ରେସରେ ମେଜର ମେଜର ଇଭେଣ୍ଟ କ'ଣ ଥିଲା, କେଉଁ କେଉଁ ପ୍ଲେସ୍ରେ ସେସବୁ ଜାଗା ହେଇଥିଲା, ସେସବୁ ଜିନିଷକୁ ପୁରା ମନେ ରଖିବା। ଏଇଟା ହେଉଛି ମୁହଁରେ ପ୍ରାଞ୍ଜଳ ଭାବରେ ମନେ ରଖିବା ନିହାତି ଦରକାର, କାରଣ ଏଇସବୁ କ୍ୱେଶ୍ଚନ୍କୁ ବୁଲେଇ ବାଲେଇକି ଭେରିୟସ୍ ଏକ୍ଜାମ୍ରେ ପଡ଼େ। ତେଣୁ ଏଇଟା ହେଉଛି ଆନି ବେସାନ୍ତ ହେଲା। ତାପରେ ସ୍ପେଶାଲ ଡ୍ରଇଂ ରାଇଟ୍ କ'ଣ, SDR କ'ଣ? SDR ଗୋଟେ ସିଷ୍ଟମ୍, ଗୋଟେ ଇନଷ୍ଟ୍ରୁମେଣ୍ଟ, ଯେଉଁ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ IMF ତାର କିଛି ମନିଟାରୀ ଇସ୍ୟୁକୁ ଡ୍ର ବାଲାନ୍ସ କରେ, ସେଇଟା କୁହନ୍ତି ସ୍ପେଶାଲ ଡ୍ରଇଂ ରାଇଟ୍, ଯେଉଁଟାକି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଏଇଟା କରେ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର କେଉଁଠି, ତାର ସବୁ ସିଷ୍ଟମ୍ କ'ଣ, ସେଇଟା ଟିକେ ଆନାଲିସିସ୍ କରିବାକୁ ଚେଷ୍ଟା କରନ୍ତୁ। ୱାର୍ଲଡ଼ ଟ୍ରେଡ୍ ଅର୍ଗାନାଇଜେସନ୍ କ'ଣ, ତାପରେ ୱାର୍ଲଡ଼ ବ୍ୟାଙ୍କ କ'ଣ। ୱାର୍ଲଡ଼ ବ୍ୟାଙ୍କ ଉପରେ ମଧ୍ୟ, ୱାର୍ଲଡ଼ ବ୍ୟାଙ୍କ ଆଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଭିତରେ ଜଷ୍ଟ ତାର ଡିଫରେନ୍ସ ଜାଣନ୍ତୁ, ତାର ସିଷ୍ଟମ୍ ସବୁ ଜାଣନ୍ତୁ। ତାପରେ ଜୟନ୍ତ ମହାପାତ୍ର। ଜୟନ୍ତ ମହାପାତ୍ର କ'ଣ ଅଛି, କିଏ ଥିଲେ ସେ, କେଉଁଠିକାର, କେଉଁ ଷ୍ଟେଟ୍ର ଲୋକ ଏବଂ ସେସବୁ ଜିନିଷକୁ ଏମିତି ଏମିତି ଡିଭାଇଡ଼ କରିକି ପଢ଼ିବାକୁ ଚେଷ୍ଟା କରନ୍ତୁ ପଢ଼ିବା ସମୟରେ। Jayanta Mahapatra was awarded Padma Shri for his contribution to, ଯେ ପଦ୍ମଶ୍ରୀ ତାଙ୍କୁ ଦିଆହେଇଥିଲା, ପଦ୍ମଶ୍ରୀ ଆୱାର୍ଡ଼। ଯଦି ଏବେ ରିସେଣ୍ଟ କୌଣସି ଓଡ଼ିଶାରେ କୌଣସି ଲୋକକୁ ପଦ୍ମଶ୍ରୀ ଦିଆଯାଏ, ପୂର୍ବ ବର୍ଷ ଦିଆଯାଇଥିଲା ଏବଂ ପରେ ଦିଆଯିବ, ସେସବୁକୁ ମନେ ରଖିବା ନିହାତି ଦରକାର। ଯେତେବେଳେ ପଦ୍ମଶ୍ରୀ ପଢ଼ୁଛନ୍ତି, ଓଡ଼ିଶାରେ କିଏ ପାଇଛନ୍ତି କି, ତାକୁ ଟିକେ ନଜର ରଖିବା ଦରକାର। ତାପରେ ଲିଟରେଚର୍ ଆଣ୍ଡ ଏଜୁକେସନ୍ରେ ସେ ପାଇଥିଲେ, ସେ ଜଣେ ରାଇଟର ତାଙ୍କୁ। ତାପରେ Asian Games of 2010 was held in, ସେ ସମୟରେ ଯେତେ ଏଇଟା 2015ରେ ହେଇଥିଲା, ତେଣୁ ତା ପୂର୍ବରୁ ଏସିଆନ୍ ଗେମ୍ସ ପଚରା ହେଇଥିଲା, କେଉଁଠି ହେଇଥିଲା, 2010ର ଏସିଆନ୍ ଗେମ୍ସ କେଉଁଠି ହେଇଥିଲା। ସେମିତି ଏବେ 2020-21ରେ ଅଲିମ୍ପିକ୍ ଗେମ୍ ହେଉଛି, ଅଲିମ୍ପିକ୍ ଗେମ୍ରେ କେଉଁଠି ହେଉଛି, ସେମିତି ଏମିତି ବି କ୍ୱେଶ୍ଚନ୍ ଆସିବ। ଏଟା ଏହାର ଆନ୍ସର୍ ହେଉଛି, ଏସିଆନ୍ ଗେମ୍ସ ଅଫ୍ 2010ର ଆନ୍ସର୍ ହେଉଛି China. Spinning Jenny was invented by, ଯେଉଁ ଆପଣଙ୍କର ଜେନେରାଲ ନଲେଜ ଅଛି, ଯେଉଁଟା ଆପଣଙ୍କର ଯେକୌଣସି ଟେକ୍ସଟ ବୁକ୍ରେ, ଜେନେରାଲ ଷ୍ଟଡ଼ିଜ୍ର ଟେକ୍ସଟ ବୁକ୍ରେ ଲାଷ୍ଟ ପର୍ସନରେ ଡିସ୍କଭର, ଇନଭେଣ୍ଟେଡ଼ କିଏ କରିଥିଲା, ସେଇଟା କ୍ୱେଶ୍ଚନ୍ ଆସେ। ସ୍ପେଶାଲ ବହୁତ ଗୁଡ଼ାକ ଅଛି, ତା ଭିତରୁ ବେଶ ସ୍ପେଶାଲ କେଉଁ କେଉଁ ପର୍ସନ ଦେଖନ୍ତୁ, ଯେଉଁଟାକି ବାରମ୍ବାର କ୍ୱେଶ୍ଚନ୍ ପଚରାଯାଏ। କିଛି ଏକ୍ସେପସନାଲ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଯାହାକି ଏବେ ଅନଲାଇନ୍ ଏକ୍ଜାମ୍ ହେଉଛି, ତେଣୁ ସେସବୁ ଏକ୍ସେପସନାଲ କ୍ୱେଶ୍ଚନ୍ ଆସିବ, ଯାହାକି ଆପଣଙ୍କର ରେଲୱେ ଆଣ୍ଡ ଗ୍ରୁପ୍ ଡି ପାଇଁ। ସେଟାକୁ ଆପଣ ଟିକେ ନଜର ଦିଅନ୍ତୁ, ଯାହାକି ଇଜିରେ ବି ଆସିଯିବ ପରୀକ୍ଷା ହଲ୍ ଭିତରେ। James Hargreaves. Vasco da Gama reached the Malabar coast of Calicut in the year, କେଉଁ ଇୟର୍ରେ ସେ ପହଞ୍ଚିଥିଲେ? 14,998, 14,998ରେ ଭାସ୍କୋଡାଗାମା ମାଲାବାର କୋଷ୍ଟରେ କାଲିକଟରେ ପହଞ୍ଚିଥିଲେ ଏବଂ ସେ ସମୟରେ। ତାପରେ ବନ୍ଦିତ କୁଇନ୍ ଯେଉଁ ଫିଲ୍ମ ହେଇଥିଲା, ସେ କିଏ କରିଥିଲା, ସେଥିରେ କିଏ ଆକ୍ଟର ଥିଲା, ସେଇଟା ମଧ୍ୟ ଜାଣିବେ। କାରଣ ଏମିତିକି ବହୁତ କିଛି ଫିଲ୍ମ ରିଲେଟେଡ଼ କ୍ୱେଶ୍ଚନ୍ ଆସେ, ଯେଉଁ ଫିଲ୍ମ ଗୁଡ଼ାକ ଦୁନିଆ ପ୍ରତି, ଏ ଭାରତ ପ୍ରତି ଏବଂ ଓଡ଼ିଶା ପ୍ରତି କଣ୍ଟ୍ରିବ୍ୟୁସନ୍ର ବହୁତ କିଛି ଅଛି। ଶେଖର କାପୁର ସେ ଫିଲ୍ମର ଡାଇରେକ୍ଟର ଦେଇଥିଲେ, ମାନେ ମେଡ୍ ତିଆରି କରିଥିଲେ। ତାପରେ ଜୋଗ୍ରାଫିର କ୍ୱେଶ୍ଚନ୍ ଆସିଛି, ଯେଉଁ ଜୋଗ୍ରାଫିରେ ସୋଲାର ସିଷ୍ଟମ୍ ଉପରେ କ୍ୱେଶ୍ଚନ୍ ଆସିଛି। ସୋଲାର ସିଷ୍ଟମ୍ ଯେଉଁଟା କି ୱାର୍ଡ଼ ଭାବନ୍ତୁ ଏବଂ ତା ଭିତରେ କିଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନିଜକୁ ବୁଝନ୍ତୁ, ଜାଣନ୍ତୁ ଏବଂ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। Largest planet in the solar system is Jupiter. Largest, ତାପରେ ସ୍ମଲେଷ୍ଟ, ତାପରେ ସିକ୍ୱେନ୍ସିଆଲି ଦ ପ୍ଲାନେଟ୍ର ସିକ୍ୱେନ୍ସିଆଲି ମନେ ରଖିବା ଦରକାର। ତାପରେ ପ୍ଲାନେଟ୍ର, ତାପରେ infective stage of malaria is known as, ଏଟା ସାଇନ୍ସର କ୍ୱେଶ୍ଚନ୍ ଅଛି। ଏଟାକୁ ଯଦି ଆପଣ ଜାଣିଛନ୍ତି ତ ଠିକ୍, ଯଦି ଜାଣିନାହାନ୍ତି କିଛି ଅସୁବିଧା ନାହିଁ। ସ୍ପୋରୋଜାଇଟ୍, ଯେଉଁ ମ୍ୟାଲେରିଆର ଇନଫେକ୍ଟିଭ୍ ଷ୍ଟେଜ୍ ଯେଉଁଟା ହେଇଥାଏ, ତାକୁ କ'ଣ କୁହାଯାଏ? ସ୍ପୋରୋଜାଇଟ୍। ତାପରେ ସେମିତି ଏବେ ଯେଉଁ କରୋନା ଭାଇରସର ଏଇ ସିମ୍ପଟମ୍ସ, ଭେରିୟସ୍ ସିମ୍ପଟମ୍ସ ଦେଖାଉଛି, କିନ୍ତୁ ପ୍ରାଇମେରୀ ସିମ୍ପଟମ୍ସ କ'ଣ ମଧ୍ୟ ଏମିତି କ୍ୱେଶ୍ଚନ୍ ଆସିପାରେ। ତାପରେ National Institute of Technology in Odisha କେଉଁଠି ଅଛି? ଏଟା ସିମ୍ପଲ୍ କ୍ୱେଶ୍ଚନ୍, ରାଉରକେଲା ଲୋକେସନ୍। ଏମିତି ବେଳେବେଳେ କ୍ୱେଶ୍ଚନ୍ ଆସେ, ବହୁତ ଗୁଡ଼ାକ ଇନଷ୍ଟିଚ୍ୟୁଟ୍ ଅଛି, କେଉଁ ଲୋକେସନ୍ରେ ସେ ଇନଷ୍ଟିଚ୍ୟୁଟ୍ ଅଛି। ଏମିତି ଆପଣଙ୍କର ଭାବା ଆଟମିକ୍ ଏନର୍ଜି ରିସର୍ଚ୍ଚ, ତାପରେ ଆପଣଙ୍କର ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ, ତାପରେ କିସ୍ କେଉଁଠି ଅଛି, ତାପରେ ଭେରିୟସ୍ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଠିକି ଇନଷ୍ଟିଚ୍ୟୁଟ୍ ଅନୁସାରେ ଲୋକେସନକୁ ପଚରାଯାଏ। ସେଟା ମଧ୍ୟ ଆପଣ ଜେନେରାଲ ନଲେଜରେ ଅଛି, ସେଟାକୁ ଆପଣ ଜାଣିବା ଦରକାର। ଏମିତି ଆପଣ ଗ୍ରାଫରେ ଟିକେ ଲୋକେଟ୍ କଲେ ବେଳେବେଳେ ପାଠ ପଢ଼ିଲା ବେଳେ ସେଇଟା ଭଲ ହେବ, କାରଣ ସିଙ୍ଗିଲ୍ ୱାର୍ଡ଼ ଗୁଡ଼ାକ ବ୍ରେନ୍ରେ ଷ୍ଟୋର୍ ହେବା ଟିକେ ଲିଟିଲ୍ ବିଟ୍ ଡିଫିକଲ୍ଟ, ବହୁତ ମେହନତ ଲାଗେ। ତାପରେ what type of mirror use in the view finding the mirror of the vehicle? ଭେହିକିଲ୍ରେ ଯେଉଁ ଭ୍ୟୁ ଦେଖିବା ପାଇଁ, ଭ୍ୟୁ କରିବା ପାଇଁ କେଉଁ ମିରର ୟୁଜ୍ କରାଯାଏ? ଭେହିକିଲ୍ରେ ଭେରିୟସ୍ ମିରର ୟୁଜ୍ ହେଉଛି। ଫ୍ରଣ୍ଟ ମିରର ଗୋଟେ ଅଛି, ତାପରେ ଭ୍ୟୁ ଆପଣଙ୍କର ଦେଖିବା ପାଇଁ ବି ଅଛି ଗୋଟେ। ଭେହିକିଲ୍ ଆପଣଙ୍କର ଏଇଟା ଟୁ ହ୍ୱିଲର୍ କହିବା ଆମେ, ଫୋର୍ ହ୍ୱିଲର୍ ଟୁକୁ ଆମେ ଏସେପ୍ଟ କୁହାଯାଏ ନାହିଁ। ହେଲା, ଏଇଟା ହେଉଛି କନଭେକ୍ସ ମିରର। ତାପରେ ଡକ୍ଟର ଯେଉଁ ଇଏନ୍ଟିରେ କେଉଁ ଯେଉଁ ମିରର ୟୁଜ୍ କରେ କାନକୁ ଦେଖିବା ପାଇଁ, ଆଖିକୁ ଦେଖିବା ପାଇଁ ଆଉ ନାକକୁ ଦେଖିବା ପାଇଁ, ସେ କେଉଁ ମିରର ୟୁଜ୍ କରେ? ଏବଂ ଏମିତି ବହୁତ ଗୁଡ଼ାକ କ୍ୱେଶ୍ଚନ୍, ମିରର ରିଲେଟେଡ଼୍ କ୍ୱେଶ୍ଚନ୍ ଅଛି, ସେଟାକୁ ଆପଣ ଚେଷ୍ଟା କରନ୍ତୁ ବୁଝିବା ପାଇଁ ଏବଂ ମନରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ algae type ocean deposit is called diatomic diatom ooze. ଏଇଟାକୁ ଟିକେ ବୁଝନ୍ତୁ, ଜାଣନ୍ତୁ କେଉଁଟା ପେଲାଗିକ୍ ଡିପୋଜିଟ୍, ତାପରେ ପେଟ୍ରୋପଡ଼ ଓଜି କ'ଣ, ନାଇଟ୍ରିକ୍ ରିମେନ୍ସ କ'ଣ ଏବଂ ଆଲଜି ରିଲେଟେଡ଼ କିଛି ଜିନିଷକୁ ଏଇଟା ଟିକେ ଜାଣନ୍ତୁ। ତାପରେ ନୋଟ୍ ଡାଉନ୍ କରନ୍ତୁ। ଯଦି ଏଟାକୁ ବୁଝିପାରୁନାହାନ୍ତି, ସେଟାକୁ ଆଡ଼ଭାନ୍ସ କ୍ୱେଶ୍ଚନ୍ ବୋଲି ଭାବିକି କିଛି ମାତ୍ରାରେ କିଛି ଦିନ ପାଇଁ ଛାଡ଼ି ଦିଅନ୍ତୁ। Guru Nanak was born at କେଉଁଠି? ଗୁରୁ ନାନକ, ଓକେ, ଏଇଟା ଯଦି ତାଲୱାଣ୍ଡି ଲାଗୁଛି, ଦେଖନ୍ତୁ, ଏ ଯଦି କିଛି ଭୁଲ ଥିବ କରେକ୍ଟ କରିଦେବେ ଆପଣ ଟିକେ ନେଟ୍ରେ ସର୍ଚ୍ଚ କରିକି। Swami Vivekananda went to USA and participated in the World Religion Conference held in 1893 at Chicago. ଚିକାଗୋରେ ସେ କ'ଣ ଭାଷଣ ଦେଇଥିଲେ, ଆପଣ ସେଇଟା ମଧ୍ୟ ଭଲସେ ଜାଣିଛନ୍ତି। ସ୍ୱାମୀ ବିବେକାନନ୍ଦ ରିଲେଟେଡ଼ କ୍ୱେଶ୍ଚନ୍ ଆସିଛି। ସ୍ୱାମୀ ବିବେକାନନ୍ଦ କ'ଣ ସେ ଯେଉଁ ଅର୍ଗାନାଇଜେସନ୍ ଅଛି ହିଷ୍ଟ୍ରିରେ, କେଉଁ ଲୋକ ମାନେ ଫେମସ୍ ପର୍ସନ୍ ଅର୍ଗାନାଇଜେସନ୍ ଫର୍ମେସନ୍ କରିଥିଲେ, ଆନି ବେସନ୍ତ କ'ଣ ଫର୍ମେସନ୍ କରିଥିଲେ? ତାପରେ various organisation, various revolutionist place various organisation foundation କରିଥିଲେ, ସେ ତାଙ୍କ ସେଇଟାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। What is m commerce? Various ଜାଗାରୁ କ୍ୱେଶ୍ଚନ୍ ପଚାରିଛି ଦେଇକି ଆପଣ ଟେକ୍ନୋଲୋଜି ପର୍ସନରୁ ବି ପଚାରିଛି question. Mobile commerce, ସେଟା ଆଜିକାଲି ନୂଆ ଟ୍ରେଣ୍ଡ ମାଧ୍ୟମରେ ଆପଣଙ୍କର ବହୁତ କିଛି ଜିନିଷ ଚାଲିଛି। ତାପରେ who was author of Vikramaditya, Vikramanka Charita? ହଁ, ବିକ୍ରମାଙ୍କ ଚରିତର ଅଥର କିଏ? ଗୋଟେ ବହୁତ ବଡ଼ ମାନେ ମେଡ଼ିଭାଲ ସମୟରେ ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍, ଯେଉଁଟାକି ବିଲହାନା ଲେଖିଥିଲେ। ତାପରେ who was following the Sikh gurus introduce the concept of Khalsa? Khalsa ଯେଉଁ କନସେପ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କେଉଁ ଗୁରୁ? ସବୁ ନାଇନ୍ଥ ଗୁରୁ, ସମସ୍ତଙ୍କ ଗୁରୁର ନାମ ମନେ ରଖିବା ଦରକାର, କେଉଁ ସିକ୍ୱେନ୍ସରେ ମନେ ରଖିବା ଦରକାର। ଏବଂ ଇଣ୍ଡିଭିଜୁଆଲ ଗୁରୁଙ୍କର ସ୍ମଲ୍ ସ୍ମଲ୍ କଣ୍ଟ୍ରିବ୍ୟୁସନ୍, ଯେଉଁ ଅର୍ଜୁନ ଦେବ, ତେଜ ବାହାଦୁର, ଗୋବିନ୍ଦ ସିଂ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍କୁ ଟିକେ ମନେ ରଖିବା ନିହାତି ଦରକାର। ତାପରେ ଏଇଟା ଏହାର ଆନ୍ସର୍ ହେଲା ଗୁରୁ ଗୋବିନ୍ଦ ସିଂ। Who said directive principle of state policy are just like check on bank payment at the convenience of the bank? ଏଇଟା ଗୋଟେ ସେଟ୍ ବେଳେବେଳେ ବହୁତ ଜାଗାରେ କ୍ୱେଶ୍ଚନ୍ ଆସେ, କିଏ କ'ଣ କହିଥିଲେ ଏଇ ଯେଉଁ ଜିନିଷକୁ। ଫେମସ୍ ପର୍ସନ୍ ଅଛନ୍ତି ଯାହାକି ସେମାନେ ବହୁତ କିଛି କହିଛନ୍ତି ଏବଂ ସେଗୁଡ଼ାକ ବହୁତ ମଧ୍ୟ ଏକ୍ଜାମ୍ରେ ଆସେ, ତାକୁ ଜାଣିବା ଦରକାର। କେଟି ଶାହା କହିଥିଲେ। Wheat, barley, lemon, orange, millet belong to କେଉଁ ପ୍ଲାଣ୍ଟ? ଟୁ ପ୍ଲାଣ୍ଟ, ଦୁଇ ବୀଜ ଫ୍ୟାମିଲି ନା ତିନି ବୀଜ ଫ୍ୟାମିଲି, ଏଇ ଯେଉଁ ଆସେ ସେ ଫ୍ୟାମିଲିର ସବୁ ଜିନିଷକୁ ମନେ ରଖନ୍ତୁ। ଏଇଟା ହେଉଛି two plant families. South South Dialogue is associated with South South Dialogue ଯେଉଁ ଏଟା ହେଉଛି ଆଇଆର୍ରେ କ୍ୱେଶ୍ଚନ୍ ଆସିଛି। ବେଳେବେଳେ ଭେରିୟସ୍ କ୍ୱେଶ୍ଚନ୍, ଭେରିୟସ୍ ଡାଇମେନସନ୍ରୁ କ୍ୱେଶ୍ଚନ୍ ପଚାରିଛି। South South Dialogue is associated with cooperator among developing nations ହେଲା। ତାପରେ ନାମ କ'ଣ? ନାମରେ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ। ତାପରେ ଭେରିୟସ୍ ସେ ଏକ୍ଜାମ୍ ସମୟରେ ଆମେ ଡିସ୍କସନ୍ କରିବା କ'ଣ ଆଇଆର୍ ଅଛି। ତାପରେ who are the author of book Annihilation of Caste? ମାନେ ଆନିହିଲେସନ୍ର ୱାର୍ଡ଼ ମିନ୍ ହେଲା ଯେ କାଷ୍ଟ ସିଷ୍ଟମକୁ ହଟେଇ ଦେବା, ଜିରୋ କରିଦେବା, ବି ଆର୍ ଆମ୍ବେଦକର। ଯେତେବେଳେ କାଷ୍ଟ ସିଷ୍ଟମ ଜିନିଷ ଆସିବ, ସେତେବେଳେ ବହୁତ କଣ୍ଟ୍ରିବ୍ୟୁସନ୍ ମଡ଼ର୍ଣ୍ଣ ସମୟରେ ବି ଆର୍ ଆମ୍ବେଦକରଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ଜ୍ୟୋତିବା ଫୁଲେର ମଧ୍ୟ ଅଛି, କିନ୍ତୁ main hero of the caste system is B R Ambedkar. ତାପରେ ଇକାତ ଗୋଟେ is identify with Odisha handloom. Odisha ହ୍ୟାଣ୍ଡଲୁମ୍ରେ ଓଡ଼ିଶାର ଯେଉଁ କ'ଣ ମାନେ ବୟନ ଶିଳ୍ପରେ ଚିତ୍ର ଯେଉଁ ଗୋଟେ ସିଷ୍ଟମ୍, ଲୁଗା ତିଆରି କରିବା ଏବଂ ଭେରିୟସ୍ରେ ଗୋଟେ ସିଷ୍ଟମ୍ ଆଡ଼ପ୍ଟ କରନ୍ତି, ଯେଉଁ ସିଷ୍ଟମ୍ରେ ଗୋଟେ ଓଡ଼ିଆର ଏଇଟା ଓଡ଼ିଶାରୁ ତିଆରି ହେଇଛି, ଏ ସମ୍ବଲପୁରୀର ହେଇଛି, ଯେଉଁ ଜାଣିବା କେମିତି ନା ଇକାତ ଗୋଟେ ସିଷ୍ଟମ୍ ଅଛି, ଯେଉଁମାନେ ପାଟ ଅଛି ଏମିତି, ଯାହାଦ୍ୱାରା କି ସେଇଟା କୁହନ୍ତି ଇକାତ। ଓକେ, ଓଡ଼ିଶା ହ୍ୟାଣ୍ଡଲୁମ୍ରେ ସେଇଟା ଥାଏ। ତାପରେ photosynthesis vesicles found in bacteria is called, ଏଇଟା ହେଉଛି କ୍ରୋମାଟୋଫୋର୍ସ। କ୍ରୋମାଟୋଫୋରରେ photosynthesis vesicle found in bacteria, ବ୍ୟାକ୍ଟେରିଆରେ ଏଇସବୁ ଜିନିଷ ହୁଏ। ତାପରେ Union Carbide India Limited manufacture essentially, ହଁ, ଯେ ଭେରିୟସ୍ ଫ୍ୟାକ୍ଟ୍ରି ଅଛି, ସେ କ'ଣ କ'ଣ ତିଆରି କରନ୍ତି? ୟୁନିୟନ୍ କାର୍ବାଇଡ୍ ଇଣ୍ଡିଆ ଲିମିଟେଡ୍, ଏଇଟା ବହୁତ ବଡ଼, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ପେଟ୍ରୋକେମିକାଲ୍ସ ତିଆରି କରେ। ତାର ବୋକାରୋ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭେରିୟସ୍ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଫର୍ମେସନ୍ ଅଛି, ତିଆରି କରାଯାଇଛି ଭେରିୟସ୍ ଆଇରନ୍ ଓର୍ ଅନୁସାରେ। ସେଇ ସବୁ କାହା ଅର୍ଗାନାଇଜେସନ୍ କୋଲାବୋରେସନ୍ରେ ହେଉଛି, ସେଗୁଡ଼ାକ ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ରେ ପଢ଼ିବା ଦରକାର। ଏଇଠି ତିନିଟା ଚାରିଟା କ୍ୱେଶ୍ଚନ୍ ଅଛି। Bokaro Iron Steel Plant is located in Jharkhand, Ranchi. ବୋକାରୋରେ, ବୋକାରୋ ଗୋଟେ ଟାଉନ୍ ଅଛି, ବୋକାରୋରେ ଅଛି। ତାପରେ ପଦ୍ମିନୀ ରାଉତ ଯେଉଁ person with play and field, person with field, that is Padmini Raut, chess player, ନାମୀ ଦାମୀ ପ୍ଲେୟାର ସେ ଓଡ଼ିଶାର ମଧ୍ୟ। ତାପରେ 34 National Games of 2011 were held in Jharkhand. ଦେଖନ୍ତୁ, 2015 କ୍ୱେଶ୍ଚନ୍, କିନ୍ତୁ 2010, 2011 ଖେଳ ରିଲେଟେଡ଼ କ୍ୱେଶ୍ଚନ୍ ଆସିଛି। ତାପରେ eye for eye and tooth for tooth is guided principle of, ଏଇଟା ବହୁତ ବହୁତ ବଡ଼ କ୍ୱେଶ୍ଚନ୍ ଯେ କି tooth for tooth, eye for an eye, ଯେଉଁଟାକି ଡିଫର୍ମେଟିଭ୍ ଥିଓରି ଅଫ୍ ଜଷ୍ଟିସ୍। ଏଇଟା ଆଟ୍ରିବ୍ୟୁଟିଭ୍ ଥିଓରି ଅଫ୍ ଜଷ୍ଟିସ୍ କ'ଣ, ରିଟ୍ରିବ୍ୟୁଟିଭ୍ ଥିଓରି ଅଫ୍ ଜଷ୍ଟିସ୍ କ'ଣ, ଆଉ ଡିଟେରେଣ୍ଟ ଥିଓରି ଅଫ୍ ଜଷ୍ଟିସ୍। ଜଷ୍ଟିସ୍ରେ ଜଷ୍ଟ ଟିକେ ସର୍ଚ୍ଚ ମାରିଦେବେ ଯଦି। ଏ କ୍ୱେଶ୍ଚନ୍ଟା ବହୁତ difficult, hard and fast question, କିନ୍ତୁ ଆଜିକା ଦିନରେ କମ୍ପିଟେଟିଭ୍ ଏକ୍ଜାମ୍ରେ ସ୍ମଲ୍ ସ୍ମଲ୍ ଟ୍ରିକ୍ରେ ଏଗୁଡ଼ାକ ବି ମଧ୍ୟ ଡିଫିକଲ୍ଟ କ୍ୱେଶ୍ଚନ୍କୁ ଇଜିରେ, ସହଜରେ ସଲ୍ଭ କରିହୁଏ। ସେ ଟ୍ରିକ୍ ଯଦି ଆପଣ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସେୟାର କରନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଭେରିୟସ୍ ନୋଟ୍ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ଆପଣଙ୍କର ଆମର ମେହନତ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପାଇବେ। ତା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ମିନିମମ୍ 100 କ୍ୟାଣ୍ଡିଡେଟ୍କୁ ସେୟାର କରିବାକୁ କହିବାକୁ ପଡ଼ିବ ଏବଂ ସେୟାର କଲା ପରେ ମଧ୍ୟ ତାଙ୍କୁ କହିବାକୁ ପଡ଼ିବ ଜଷ୍ଟ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତାଙ୍କୁ ମଧ୍ୟ ଗାଇଡ଼ କରିବାକୁ ପଡ଼ିବ, ଯେଉଁଟାକି ସେ ମଧ୍ୟ କିଛି କ୍ୟାଣ୍ଡିଡେଟ୍ ସେୟାର କରିବେ। ଏଇ କାମ ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ଆମେ ଚେଷ୍ଟା କରିବୁ ବହୁତ କିଛି ପେଡ୍ କୋର୍ସ ମଧ୍ୟ ଫ୍ରିରେ ପ୍ରୋଭାଇଡ଼ କରିବା ପାଇଁ। Earth is very big magnet. In which direction does not does its magnetic field extended? South to north. Who among the following was awarded by Nobel Prize in the economics? ଦେଖନ୍ତୁ, ଭେରିୟସ୍ ଫିଲ୍ଡରେ ଇକୋନୋମିକ୍ସ ନୋବେଲ ପ୍ରାଇଜ୍ ଦିଆଯାଏ। ସେଥିରୁ କେଉଁ କେଉଁ ଫିଲ୍ଡରେ ନୋବେଲ ପ୍ରାଇଜ୍ ମିଳେ, ତାକୁ ବି ଜାଣିବା ଦରକାର। ତାପରେ ଭେରିୟସ୍ ଇଣ୍ଡିଆନ୍ ମେନ୍ କେଉଁ କେଉଁ ଫିଲ୍ଡରେ ପାଇଛନ୍ତି, ତାଙ୍କୁ ବି ଜାଣିବା ଦରକାର। ତାପରେ କେଉଁ ଏଇ ଫିଲ୍ଡଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଏବେ ପ୍ରଥମରେ କେତେ ସବଜେକ୍ଟରେ ନୋବେଲ ପ୍ରାଇଜ୍ ଦିଆଯାଉଥିଲା, ସେସବୁର ସବୁ ଇଣ୍ଡିଭିଜୁଆଲ କ୍ୱେଶ୍ଚନ୍ ଅଛି, ଯେଉଁଟାକି ନୋବେଲ ପ୍ରାଇଜ୍ର କ୍ୱେଶ୍ଚନ୍। ସେଟା ଅମର୍ତ୍ୟ ସେନ ୱେଲଫେୟାର ଇକୋନୋମିକ୍ସରେ ପାଇଛନ୍ତି ଏବଂ ତାଙ୍କର ବହୁତ କିଛି କଣ୍ଟ୍ରିବ୍ୟୁସନ୍ ଅଛି। ସେ ବେଙ୍ଗଲୀ, 1990, 1988। ତାପରେ authority to specify which caste shall be deemed to be scheduled caste rest with the President of India. ଏଇଟା ପଲିଟିରେ ଅଛି, ଯେଉଁଟାକି ଭେରିୟସ୍ ଟାଇମ୍ରେ କ'ଣ ହୁଏ ନା ଯେମିତି ଡିମାର୍କେସନ୍ କରାଯାଏ, ସେମିତି କାଷ୍ଟକୁ ମଧ୍ୟ ଇନଭଲ୍ଭ କରାଯାଏ ଏବଂ କ୍ୟାନସଲ୍ କରାଯାଏ। ସେସବୁ ଜିନିଷ ଏଟା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପାଖରେ ଅଛି, ୟୁନିୟନ୍ ଅଫ୍ ଇଣ୍ଡିଆ ପାଖରେ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ସେଗୁଡ଼ାକ ନାହିଁ। ତାପରେ polar bear had hold cures for type 2 diabetes. Polar bear ପୋଲାରରେ hold cure for type 2 diabetes. ସେଇ ଟାଇପ୍ 2 ଡାଇବେଟିସ୍କୁ କ୍ୟୁଅର୍ କରିବା ପାଇଁ ଏ କହୁଛି, କିନ୍ତୁ ଏଇଟା ଟିକେ ନଜର ଦେବେ। ଏଇଟା କ୍ୱେଶ୍ଚନ୍ ଆନ୍ସର୍ କ'ଣ ରଙ୍ଗ ଯଦି ଥିବ, ଟିକେ ନଜର ଦେଇଦେବେ। ତାପରେ which colour and colour of light has highest velocity through vacuum? ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଆଉ ଏଇଟା ଗୋଟେ କନଫ୍ୟୁଜନ୍ କ୍ୱେଶ୍ଚନ୍। ଏୟାର ଆପଣଙ୍କର 10ଟି କ୍ୱେଶ୍ଚନ୍ ଏମିତି ଆସିବ, ଯେଉଁଟାକି ଆପଣଙ୍କୁ ଜଷ୍ଟ ଲିଟିଲ୍ ବିଟ୍ ଚେଞ୍ଜେସ୍ ଲାଗିବ ଏବଂ ବେଳେବେଳେ ପରୀକ୍ଷାରେ ମଧ୍ୟ ଏଇ କ୍ୱେଶ୍ଚନ୍ ପାଇଁ ପିଲାଙ୍କର ଚାକିରି ହୁଏନି। ଏଇ ଏକ୍ଜାକ୍ଟ କ୍ୱେଶ୍ଚନ୍ ପଡ଼ିଥିବ, କିନ୍ତୁ ପରୀକ୍ଷାରେ ଟିକିଏ ଏମିତି ଚେଞ୍ଜେସ୍ କରିଦେଇଥିବ, ଯାହାକି ପିଲାମାନେ ଏଇଟାକୁ ଭୁଲ କରିକି ଆସନ୍ତି ଆଉ ଫ୍ରଷ୍ଟ୍ରେଟେଡ଼ ମଧ୍ୟ କୁହନ୍ତି। ଏଇଟା ଆପଣଙ୍କର ଚେକ୍ କରିଦେବେ କ'ଣ ଆନ୍ସର୍ ଅଛି ଏବଂ ୟାର 10ଟି କ୍ୱେଶ୍ଚନ୍, ଏଇଭଳି କ୍ୱେଶ୍ଚନ୍କୁ ନଜର ରଖି ପୁରା ମୁଣ୍ଡ ମୁହଁ ଅଗ ରଖନ୍ତୁ। ତାପରେ ultimate source of energy in hydro electric power station is କ'ଣ? ହଁ, ଦେଖନ୍ତୁ, ଏବେ ଏନର୍ଜି ବହୁତ କିଛି ଚେଞ୍ଜେସ୍ ଆସୁଛି, ଏନର୍ଜିର ବହୁତ କିଛି ସ୍କାର୍ସିଟି ଆସୁଛି ଏବଂ ଗଭର୍ଣ୍ଣମେଣ୍ଟର ମଧ୍ୟ ଇନିସିଏଟିଭ୍ ଅଛି 24 ଆୱାର୍ସ ଇଲେକ୍ଟ୍ରିକ୍ ଦେବ ବୋଲି। ତେଣୁ ଏଇ ଗୋଟେ ଇସ୍ୟୁ ସମସ୍ତ ଇଣ୍ଡିଆର, ଏଭ୍ରି ଇଣ୍ଡିଆନ୍ ପାଇଁ। ତେଣୁ ୟାର ଉପରେ ରିଲେଟେଡ଼ କ୍ୱେଶ୍ଚନ୍ କିଛି ଚାଲୁଛି ଏବଂ ସାଇଣ୍ଟିଷ୍ଟ ମାନେ ମଧ୍ୟ ଭେରିୟସ୍ ଇସ୍ୟୁ, ଭେରିୟସ୍ ଏନର୍ଜିକୁ ସର୍ଚ୍ଚ କରୁଛନ୍ତି, ଯେଉଁଟାକି ପୋଟେନ୍ସିଆଲ୍ ଏନର୍ଜି ଅଫ୍ ୱାଟର ଆଉ ଟାଇଡ୍, ତାପରେ ୱିଣ୍ଡ ଏନର୍ଜି ମଧ୍ୟ, ଟାଇଡ୍ରୁ ଇଲେକ୍ଟ୍ରିସିଟି କେମିତି କନଭର୍ଟ କରିବେ, ସୋଲାରରୁ ଇଲେକ୍ଟ୍ରିକ୍ କନଭର୍ଟ କରିବେ ଏବଂ ଭେରିୟସ୍ ୱେରେ କେମିତି କନଭର୍ଟ କରିବେ, ରିନ୍ୟୁଏବଲ୍ ଏନର୍ଜି ମାଧ୍ୟମରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ Mamata Sharma was appointed in 2011 as chairperson of, ତାପରେ ନ୍ୟାସନାଲ୍ ମମତା ଶର୍ମା ସେ ସମୟରେ ନ୍ୟାସନାଲ୍ କମିଶନ ଫର୍ ଓମେନ୍ ଥିଲେ। ତେଣୁ ଆପଣମାନେ ଯେଉଁ ଓମେନ୍ର National Commission Women, backward caste, ତାପରେ NH, National Human Right Commissioner chairman କିଏ ଅଛନ୍ତି, ତାଙ୍କ ନାଁ ମନେ ରଖିବା ନିହାତି ଦରକାର। ତାପରେ identify the odd one from the following, ଯେ ଫଲୋଇଂ ଭିତରେ tsunami, earthquake, wind mills and cyclones, ଏସବୁ ଡିଭାଷ୍ଟିଟିଂ, କିନ୍ତୁ ୱିଣ୍ଡ ମିଲ୍ସ ନୁହେଁ। ଏବଂ ଏବେ ସବୁ ତାପରେ ନେକ୍ସଟ ରହିଲା, which continent is known as cradle of mankind? Cradle of mankind କେଉଁ କଣ୍ଟିନେଣ୍ଟ କୁହାଯାଏ? ଆଫ୍ରିକା। ତାପରେ ଇଷ୍ଟ ଆଫ୍ରିକା। ତାପରେ which of the following statement is not correct about the Indian population as per 2021 census? 2021 census, sorry, 2011 ସେନ୍ସସ୍ରେ କେଉଁଟା ଠିକ୍ ନୁହେଁ? ତାପରେ 2021 ସେନ୍ସସ୍ ତ ଆସିନାହିଁ, କିନ୍ତୁ men outnumber women in growth of literate, okay. ତାପରେ ପୁରା ମଡ଼େଲ କ'ଣ ଥିଲା ସେଟା କିଏ ପ୍ରତିଷ୍ଠା କରିଥିଲେ ନା ପୁରା model doctor APJ Abdul Kalam, missile man. ତାପରେ ବହୁତ କିଛି ଅଛି ତାଙ୍କର ମଧ୍ୟ, ଅଥର ମଧ୍ୟ ବହୁତ ବହି ଅଛି, ଇଗ୍ନାଇଟେଡ୍ ମାଇଣ୍ଡ ଯେଉଁ ବୁକ୍, ତାଙ୍କୁ ବି ମନେ ରଖିବା ନିହାତି ଦରକାର। ସେଇଟା କ'ଣ ଥିଲା? ପୁରା ମଡ଼େଲ ଥିଲା rural poverty, to eradicate rural poverty. ସେ ବହୁତ କିଛି ମାଧ୍ୟମରେ, ବହୁତ କିଛି ମଡ଼େଲର ସିଷ୍ଟମ୍ ମାଧ୍ୟମରେ ରୁରାଲ୍ ପଭର୍ଟିକୁ ଇରାଡିକେଟ୍ କରିବା ପାଇଁ ଗୋଟେ ଆଡପ୍ଟେସନ୍ କରିଥିଲେ। ତା ମଧ୍ୟ ବହୁତ ସକ୍ସେସ୍ ହେଇଥିଲା, ଏବେ ବି ଚାଲିଛି। ତାପରେ which one of the following is not a real garden? Real garden କେଉଁଟା ରିଏଲ୍ ଗାର୍ଡ଼େନ୍ ନୁହେଁ? ବୃନ୍ଦାବନ ଗାର୍ଡ଼େନ୍ ମହୀଶୂର, ହଙ୍ଗିଂ ଗାର୍ଡ଼େନ୍ ଅଫ୍ ମୁମ୍ବାଇ, ତାପରେ ଶାଲିମାର ଗାର୍ଡ଼େନ୍ ଅଫ୍ କାଶ୍ମୀର, ତାପରେ ଇଡେନ୍ ଗାର୍ଡ଼େନ୍ ଅଫ୍ କୋଲକାତା। ଇଡେନ୍ ଗାର୍ଡ଼େନ୍ଟା ଗୋଟେ ରିଏଲ୍ ଗାର୍ଡ଼େନ୍ ନୁହେଁ। ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ତାପରେ which of the following was the first Viceroy of India? Correct. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଏଇଭଳିଆ କ୍ୱେଶ୍ଚନ୍ ଆସେ ବେଳେବେଳେ, ସ୍ମଲ୍ ସ୍ମଲ୍ ମିଷ୍ଟେକ୍ ମଧ୍ୟ କ୍ୟାଣ୍ଡିଡେଟ୍ କରନ୍ତି। ତାପରେ ମୁଦ୍ରା ବିନିୟୋଗୀ ୟୋଗା is Odissi dance ହେଲା, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଟାକୁ ମନେ ରଖି ଜାଣିବେ କିଏ। ଏଇଟା ବି ବହୁତ କିଛି କ୍ୱେଶ୍ଚନ୍ ଆସେ। Bhimsen Joshi was awarded Bharat Ratna in the year of Bharat awarded Bharat Ratna in the year 2000ରେ ଭୀମସେନ ଯୋଶୀ ପାଇଥିଲେ। ତାପରେ CV Raman was awarded Nobel Prize in the field of physics, correct. ତାପରେ ଇନ୍ 2012 Bhabani Mukherjee receive Dronacharya Award for table tennis. ଏଇ ଯେଉଁ କେଉଁ ଫିଲ୍ଡରେ କ'ଣ କିଏ ଏୱାର୍ଡ଼େଡ଼ ହେଇଛନ୍ତି, ତାକୁ ମଧ୍ୟ ଜାଣିବା ଦରକାର। ମହେନ୍ଦ୍ର ସିଂ ଧୋନି, the captain of Chennai Super Kings. ତାପରେ who one of the following Odissi dancer was award the Guinness World Record? Guinness World ରେକର୍ଡ଼ରେ କିଏ ଓଡ଼ିଶୀ ଡ୍ୟାନ୍ସରେ ଭଲ ଡ୍ୟାନ୍ସ କରିକି ଆୱାର୍ଡ଼େଡ଼ ହେଇଥିଲେ, ତାଙ୍କ ନାଁ ଜାଣନ୍ତୁ। ଏଇସବୁ ଏଇଭଳି କ୍ୱେଶ୍ଚନ୍ ବହୁତ ଲିଟିଲ୍ ବିଟ୍ କ୍ୱେଶ୍ଚନ୍ ଇଜି ଥିଲା। କିଛି small question, 7-8 question easy ଥିଲା। 8 20ରୁ 25 କ୍ୱେଶ୍ଚନ୍ ମଡରେଟ୍ ଥିଲା। ତା ସହିତ 10, near about 10 question ବହୁତ ଡିଫିକଲ୍ଟ ଥିଲା, ଯେଉଁଟାକି ଭେରିୟସ୍, ଯେଉଁଟାକି କିଛି ଏଙ୍ଗେଲ୍ ଅଛି, ସେ ଏଙ୍ଗେଲକୁ ଆମେ ମଧ୍ୟ ନର୍ମାଲି କ୍ୟାଣ୍ଡିଡେଟ୍ ପ୍ରିପେୟାର ହୁଅନ୍ତି ନାହିଁ। ସେ ଏଙ୍ଗେଲକୁ ମୁଁ ଆପଣଙ୍କୁ ସେୟାର କରିବି, ଯଦି ପ୍ରୋଭାଇଡ଼େଡ଼ ଆପଣ ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗରେ ଏ ଭିଡ଼ିଓକୁ ସେୟାର କରନ୍ତି। ତାପରେ ସେ ସାଙ୍ଗମାନେ ଆପଣ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାର କାମ ଆପଣ ହିଁ ଯଦି କଣ୍ଟିନ୍ୟୁ କରନ୍ତି, ତାହେଲେ ଏଇଟା ମୁଁ ଆପଣଙ୍କୁ ସେୟାର କରିବି। ଯଦି କେହି ସେୟାର ନ କଲେ, ତାହେଲେ ମୁଁ କଣ୍ଟିନ୍ୟୁ କରିବି କି ନାହିଁ, ଏହାର କଣ୍ଟ୍ରିବ୍ୟୁସନ୍ ଆପଣଙ୍କୁ ହେବ ତ ହେବ, କିନ୍ତୁ ଏଇଟା ରିଫ୍ଲେକ୍ଟ ସେଭଳି ହେବ ନାହିଁ। ତେଣୁ ବହୁତ ଚେଷ୍ଟା କରନ୍ତୁ ଆପଣ ସେୟାର କରିବା ପାଇଁ।